ଲଢ଼େଇ ହେଲା, ଅଲବତ ହେଲା, ହେଲେ ଏ ଲଢେଇରେ ହାରିଗଲା ମଣିଷ ଆଉ ଜିତିଗଲା ହାତୀ। ହଁ ଦର୍ଶକ ବନ୍ଧୁ, ଗୋଟିଏ ସପ୍ତାହରେ ୭ରୁ ୮ ଜଣଙ୍କ ଜୀବନ ନେଲାଣି ହାତୀ। ତେବେ ପ୍ରତିଦିନ ହାତୀ ମଣିଷ ଲଢ଼େଇ ଅନୁଗୁଳ ଜିଲ୍ଲାରେ ଦେଖିବାକୁ ମିଳୁଥିବା ବେଳେ ଦିନକୁ ଦିନ ଉତ୍ପାତ ମଚେଇ ଚାଲିଛନ୍ତି ହାତୀ, ଆଉ ଅକାଳରେ ଯାଉଛି ନିରୀହ ଲୋକଙ୍କ ଜୀବନ। ସୂଚନା ଅନୁଯାୟୀ ଅନୁଗୁଳ ବନଖଣ୍ଡ ଅନୁଗୁଳ ରେଞ୍ଜ ପୁରୁଣାଗଡ଼ ସେକ୍ସନ ନନ୍ଦପୁର ପଞ୍ଚାୟତ ଚନ୍ଦନପୁର ଗାଁରେ ହାତୀ ଆକ୍ରମଣରେ ଜଣେ ମୃତ ହୋଇଥିବା ବେଳେ ଅନ୍ୟ ଜଣେ ବନ୍ତଳା ରେଞ୍ଜ ପୋକଟୁଙ୍ଗା ବିଟ୍ ମଧୁପୁର ଗାଁ ବାଘୁଆପାଟ ଆମ୍ବତୋଟାର ଧୁଳିଆ ଦେହୁରୀ ହାତୀ ଆକ୍ରମଣରେ ଉଭୟ ମୃତ୍ୟୁବରଣ କରିଛନ୍ତି। ତେବେ ମିଳିଥିବା ସୂଚନା ଅନୁଯାୟୀ ମୃତକ ଭୋଳେଶ୍ୱର ପ୍ରଧାନ, ଯାହାଙ୍କ ବୟସ ୬୦ ବର୍ଷ, ସେ ସକାଳୁ ଗାଁ ମୁଣ୍ଡ ପଡ଼ିଆକୁ ଶୌଚ ପାଇଁ ଯାଇଥିବା ବେଳେ ଏକ ହାତୀ ସହ ମୁହାଁମୁହିଁ ହୋଇଥିଲେ। ସେଠାରେ ହାତୀ ତାଙ୍କୁ ଶୁଣ୍ଢରେ ଟେକି କଚାଡ଼ି ଦେଇଥିଲା। ସେହିଭଳି ବନ୍ତଳା ରେଞ୍ଜ ପୋକତୁଙ୍ଗା ବିଟ୍ ମଧୁପୁର ଗାଁ ବାଘୁଆପାଟ ଗ୍ରାମର ଧୁଳିଆ ଦେହୁରୀ ଆମ୍ବ ଗୋଟାଇବାକୁ ଯାଇଥିବା ବେଳେ ହାତୀ କଚାଡ଼ି ଆକ୍ରମଣ କରିଥିଲା। ଫଳରେ ଘଟଣାସ୍ଥଳରେ ୨ ଜଣଙ୍କର ମୃତ୍ୟୁ ଘଟିଛି। ସେପଟେ ଗାଁ ଲୋକଙ୍କ ଠାରୁ ଖବର ପାଇ ବନ ବିଭାଗ ଓ ବନ୍ତଳା ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରିଥିବା ବେଳେ ଗ୍ରାମବାସୀମାନେ ପୁରୁଣାଗଡ଼ କରତପଟା ମୁଖ୍ୟ ରାସ୍ତାରେ ଶବକୁ ରଖି ଆନ୍ଦୋଳନ ଆରମ୍ଭ କରିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଡିଏଫ୍ଓ ପହଞ୍ଚିବା ନେଇ ଲୋକେ ଦାବି କରୁଥିବା ବେଳେ ପ୍ରଶାସନ ଏ ଦିଗରେ କ'ଣ ପଦକ୍ଷେପ ନେଉଛି ତା ଉପରେ ରହିଛି ନଜର। ଅନୁଗୁଳରୁ ସିପୁନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।